ନମସ୍କାର, ମୁଁ ଚୈତନ୍ୟ ଭୁକ୍ତା। ଗୋଟେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଥରରୁ ଆସିଲା ପୁଣି ନୂଆ ଅପଡେଟ୍। ଆପଣ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବେ ନୂଆ ଅପଡେଟ୍ ଆସିଛି, ଯାହାକି ଆପଣମାନେ ଏ ଭିଡ଼ିଓରେ ଦେଖିଲେ ଜାଣିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଘର ଆବେଦନ କରୁଥିଲେ, କେତେ ତାରିଖ ତାର ଲାଷ୍ଟ ଡେଟ୍ ଅଛି, ଆଜି ଏଇ ଭିଡ଼ିଓରେ ଜାଣିବା। ଯଦି ଆପଣମାନେ ଆବେଦନ କରିନାହାନ୍ତି, ଯାଇକି ଆବେଦନ କରିଦିଅନ୍ତୁ। ଏବେ ଲାଷ୍ଟ ଡେଟ୍ ଅଛି, ଏ ଭିଡ଼ିଓରେ ଆମେ ଡିଟେଲ ଜାଣିବାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ ଖବର ଜାଣିବେ। ତା ପୂର୍ବରୁ ଭିଡ଼ିଓକୁ ଜରୁର ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଥାନ୍ତୁ, ଯାହାକି ଦିନ ବିଭିନ୍ନ ପ୍ରକାର ଯୋଜନାର ଭିଡ଼ିଓ ଦେଖିବାକୁ ପାଇବେ ଆଉ ପ୍ରତ୍ୟେକ ଦିନ ଟପ୍ 10 ନ୍ୟୁଜ୍ ସକାଳ 5ଟାରେ ଦେଖିବାକୁ ପାଇବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରି ଦେଖିବା। ଆବାସ ଯୋଜନା ଆବେଦନ ଶେଷ ତାରିଖ ମେ 31। ଆବାସ ଯୋଜନା ଆବେଦନ ଶେଷ ତାରିଖ ଘୋଷଣା ହେଲା। ହଁ ଦର୍ଶକ ବନ୍ଧୁ, ପଞ୍ଚାୟତରାଜ ମନ୍ତ୍ରୀ ନବୀ ନାରାୟଣ ନାୟକ ଏକ ଏନେଇ ସୂଚନା ଦେଉଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 36,81,000 ତାଲିକା ପଞ୍ଜୀକରଣ ହେଇଛି। ଯେଉଁଥିପାଇଁ ପଞ୍ଜୀକରଣ କରିଛନ୍ତି ତୁରନ୍ତ କରି ବୋଲି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ କହିଛନ୍ତି ଯେ ମାସେ ବି 2 ମାସ ଭିତରେ ହିତାଧିକାରୀଙ୍କ ଚୟନ ସରିବ। ନିଜର ଘର କିଣିବା ପ୍ରତ୍ୟେକ ବ୍ୟକ୍ତିଙ୍କ ସ୍ୱପ୍ନ। ପ୍ରାୟତଃ ଲୋକମାନଙ୍କର ନିଜର ଘର କିଣିବା ପାଇଁ ବହୁତ ସମୟ ଲାଗେ। ଅନ୍ୟପକ୍ଷରୁ ଦେଶର ଏବେ ବି ଅନେକ ଲୋକ ଅଛନ୍ତି, ଯେଉଁମାନଙ୍କର ଅର୍ଥ ଦୃଷ୍ଟିରୁ ଦୁର୍ବଳ ଏବଂ ନିଜର ଘର ତିଆରି କରିପାରୁନାହାନ୍ତି। ଏପରି ଲୋକଙ୍କ ନିଜସ୍ୱ ଘର ପାଇବାର ସ୍ୱପ୍ନକୁ ପୂରଣ ରହୁଛି ଏବଂ ସେମାନଙ୍କର ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଭାରତ ସରକାର ଦ୍ୱାରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପରିଚାଳିତ ହୋଇଛି। ଯଦି ଆମେ ଦେଖିବାକୁ ଗଲେ, ଆଗରୁ କେବେକ ଅଫଲାଇନରେ ଲୋକମାନଙ୍କ କେବଳ ଆବେଦନ କରୁଥିଲା ବେଳେ ଏବେ ନୂଆ ମୋବାଇଲ ଆପ୍ ଲଞ୍ଚ କଲା ପରେ ଲୋକଙ୍କ ଏହି ଯୋଜନା ପାଇଁ ଅନଲାଇନରେ ମଧ୍ୟ ଆବେଦନ କରିସାରିଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ଲଞ୍ଚ କରାଯାଇଥିବା ମୋବାଇଲ ଆପ୍ରେ ନାମ ଆବାସ ପ୍ଲଟ 2025। ଏହି ଆପ୍ ବ୍ୟବହାର କରି ଆପଣଙ୍କର ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆପଣଙ୍କ ଘର ପାଇଁ ସହଜରେ ଆବେଦନ କରିପାରିବେ।